ବୁଡ଼ିଗଲା ଲୋକର ପାଦ ଯେମିତି ତଳକୁ ତଳକୁ, ଚୋରା ବାଲିରେ ପାଦ ପଡ଼ିଲେ ପାଦ ଉଠିବାଟା କଷ୍ଟ ଆଜ୍ଞା, ତଳକୁ ତଳକୁ ପାଦଟା ଖସୁଥାଏ। ଜଣେ ଲୋକ ଯଦି ନିଜ ପାଦକୁ ଖସେଇବାକୁ ଚାହିଁଲା, ତାହେଲେ ତା ପାଦ ଦିନକୁ ଦିନ ତଳକୁ ଖସିବ ପଛେ ଉପରକୁ ଉଠିବନି। ଆଉ ଅନ୍ୟମାନଙ୍କର ଭଲ କଥା କେବେ ତାକୁ ଭଲ ଲାଗିବନି। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ, ମଣିଷ ଯେତେବେଳେ ଖରାପ ବାଟରେ ଚାଲୁଥାଏ, ଅନ୍ୟ ଲୋକର ଭଲ କଥା ତା ହୃଦୟରେ ପଶେନି, କାନରେ ପଶେନି। ମନ୍ଦୋଦରୀ ଭଲ କଥା କହୁଛି ରାବଣକୁ, କିନ୍ତୁ ରାବଣ ମୁଣ୍ଡରେ ପଶୁନି। କାରଣ ବୁଡ଼ିଗଲା ଲୋକର ପାଦ ଯେମିତି ତଳକୁ ତଳକୁ, ଚୋରା ବାଲିରେ ପାଦ ପଡ଼ିଲେ ପାଦ ଉଠିବାଟା କଷ୍ଟ ଆଜ୍ଞା, ତଳକୁ ତଳକୁ ପାଦଟା ଖସୁଥାଏ। ଜଣେ ଲୋକ ଯଦି ନିଜ ପାଦକୁ ଖସେଇବାକୁ ଚାହିଁଲା, ତାହେଲେ ତା ପାଦ ଦିନକୁ ଦିନ ତଳକୁ ଖସିବ ପଛେ ଉପରକୁ ଉଠିବନି। ଆଉ ଅନ୍ୟମାନଙ୍କର ଭଲ କଥା କେବେ ତାକୁ ଭଲ ଲାଗିବନି। ଏ ବାପା ମା, ସେଇ ସମୟରେ ଅନ୍ୟର ଲୋକର ହିତ ବାଣୀ ଯଦି ଆମେ ମାନନ୍ତି ବା ପାଳନ କରନ୍ତି, ଆମ ଗୋଡ଼ ଚୋରା ବାଲିରେ ଆଉ ତଳକୁ ଯିବନି ଆଜ୍ଞା। କିନ୍ତୁ ସେ ସମୟରେ ମାନିବାଟା ଆମକୁ କଷ୍ଟ ହେଇଥାଏ। ଆରେ ଭାଇ, କାହିଁକି ମଦ ପିଉଛୁ? ମୋ ବାପ ଧନ ପିଉଛୁ, ତୋର କ'ଣ ଗଲା? ନାଇଁ ଆଜ୍ଞା, ଥରେ ଭାବନ୍ତୁ, ସେ ଆପଣଙ୍କୁ ଭଲ କଥା କହୁଛି। ଆରେ ଭାଇ, କାହିଁ ସେ ଖରାପ କାମ କରୁଛୁ? ମୁଁ କଲି, ତୋର କ'ଣ ଗଲା? ନାଇଁ ଆଜ୍ଞା, ଥରେ ଭାବନ୍ତୁ, ସିଏ ମୋତେ ଚେତେଇ ଦେଉଛି। ସେ ଯିଏ ଚେତଉଛି ଆପଣଙ୍କୁ, ଏତିକି ମନେ ରଖିଥିବେ, ସିଏ ଆପଣଙ୍କର ବାସ୍ତବ ମିତ୍ର। ଆଉ ସେଇମାନେ ଶତ୍ରୁ ଆଜ୍ଞା। କେଉଁମାନେ? ଯେଉଁମାନେ ମୁହଁରେ ପ୍ରଶଂସା କରନ୍ତି ଆପଣଙ୍କର, କିଛି ସ୍ୱାର୍ଥ ହାତେଇବା ପାଇଁ ସେମାନେ ପ୍ରଶଂସା କରିପାରନ୍ତି, କିନ୍ତୁ ସେଇମାନେ ହିଁ ବାସ୍ତବ ମିତ୍ର, ଯେଉଁମାନେ ଆପଣଙ୍କର ଖରାପ କାମକୁ, ଖରାପ ଅଭ୍ୟାସକୁ ମୁହାଁମୁହିଁ କହନ୍ତି, ଆରେ ଏଇଟା ଭଲ କାମ ନୁହଁ। ମନେ ରଖିବେ, ସେମାନେ ଆପଣଙ୍କର ହିତାକାଂକ୍ଷୀ। ମନ୍ଦୋଦରୀ ବୁଝଉଛି ରାବଣକୁ, ରାବଣ ବୁଝୁନି। ଯଦି ବୁଝିଯାଆନ୍ତା, ହୟତ ରାବଣ ଆଜି ଏମିତି ଅବସ୍ଥାରେ ନଥାନ୍ତା। ଏ ବାପା ମା, ଖରାପ ସମୟ ଚାଲୁଥିଲେ ମଣିଷର ଭଲ କଥା ମଧ୍ୟ ଖରାପ ଲାଗିଥାଏ। ନାଇଁ ଆଜ୍ଞା, ଛୋଟ ହଉ ବଡ଼ ହଉ, ଯଦି କେହି ଭଲ କଥା କହୁଛି, ତାଙ୍କ କଥାକୁ ଶୁଣନ୍ତୁ ଏବଂ ଗ୍ରହଣ କରନ୍ତୁ, ତା ଦ୍ୱାରା ମଙ୍ଗଳ ହେଇଥାଏ।